31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଜୁଲାଇ 31ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ପରବର୍ତ୍ତୀ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେବେ ଜୁଲାଇ 31ରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଯୁକ୍ତ ଦୁଇର ଜୁଲାଇ 31ରେ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଟ୍ସ ଅର୍ଥାତ୍ କଳା ଏବଂ ଧନ୍ଦାମୂଳକର ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି କି ଜୁଲାଇ 31 ତାରିଖରେ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ। ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଜଗଦୀଶ, କ'ଣ ଅଧିକ ସୂଚନା ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇକି?
ଦେଖନ୍ତୁ ଉଦିତ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିଲା ଯେ କେବେ ସୁଦ୍ଧା ପ୍ରକାଶ ପାଇବ ଏବଂ ତାରିଖଟି କାହିଁକି ଘୋଷଣା ହେଇପାରୁନାହିଁ। କାରଣ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦେଶର ସମସ୍ତ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଜୁଲାଇ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଏବଂ ଏଥିପାଇଁ ସବୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଆଜି ହଉଛି 28 ତାରିଖ, 28 ତାରିଖ ସୁଦ୍ଧା ମଧ୍ୟ କୌଣସି ସ୍ଥିତି ସ୍ପଷ୍ଟ ହେଇପାରୁନଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହଉଥିଲା ଏବଂ ସେ ଚର୍ଚ୍ଚାର ଅବସାନ ବର୍ତ୍ତମାନ ଘଟିଛି। ଆଜି କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ପରିଷଦର ଅଧିକାରୀମାନେ ଉପସ୍ଥିତ ଥିଲେ, ତା ସହିତ ଗଣଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମୀକ୍ଷା କରାଯାଇଥିଲା ଯେ କଣ ସ୍ଥିତି ରହିଛି ଏବଂ ଯୋଉ ଚାରିଟି ଷ୍ଟ୍ରିମ୍ ରହିଛି ଆମର, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ସେ ସବୁ ଷ୍ଟ୍ରିମରେ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟେଜ କାମ ସରିଛି ଏବଂ ତା ସହିତ ଆମେ କେତେ ପ୍ରସ୍ତୁତ ଅଛେ ଫଳ ପ୍ରକାଶନ ପାଇଁ। କାରଣ ପୂର୍ବରୁ ଆପଣ ଉଦିତ ମନେ ଥିବ, ଯେତେବେଳେ ବାତିଲ କରାଯାଇଥିଲା ପରୀକ୍ଷାକୁ, ଯୁକ୍ତ ଦୁଇ ପରୀକ୍ଷାକୁ, ସେ ସମୟରେ ବିକଳ୍ପ ବ୍ୟବସ୍ଥା କଥା କୁହାଯାଇଥିଲା ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣେଇ ଛାତ୍ରଛାତ୍ରୀଙ୍କୁ ମୂଲ୍ୟାୟନ କରାଯାଇଛି ଏବଂ ପରୀକ୍ଷା ଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ମଧ୍ୟ ବିଭାଗ ତରଫରୁ କୁହାଯାଇଥିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବାକୁ, ସେଇ କ୍ରମରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଥିଲେ, ଗଣଶିକ୍ଷା ବିଭାଗ ପକ୍ଷରୁ, ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। କିନ୍ତୁ ବାଧ୍ୟବାଧକତା କୋଉ କୋଉ ଜାଗାରେ ମଧ୍ୟ ବାଧକତା ଦେଖାଦେଉଛି ଏବଂ
ଡିଟେଲରେ କିଛି ସୂଚନା ମିଳିଲାଣି କି ଜୁଲାଇ 31ରେ କେତେ ଟାଇମିଂରେ ବାହାରିବ, ୱେବସାଇଟରେ କେତେବେଳେ ପିଲାମାନେ ପରୀକ୍ଷା ଫଳ ପାଇପାରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ଯଦିଓ କିଛି ଆସିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ସେଇ ଦିନ ପ୍ରାୟ ପ୍ରଥମାର୍ଦ୍ଧରେ ହୁଏତ ଆସିପାରେ ଏବଂ ଯୋଉ ବୋର୍ଡ କାଉନସିଲ ୱେବସାଇଟ ରହିଛି ସେଥିରେ ପ୍ରକାଶ ପାଇପାରେ। କିନ୍ତୁ ବଡ କଥା ହଉଛି ଯେ ଜୁଲାଇ 31 ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇବ କେବଳ ବିଜ୍ଞାନ ଏବଂ କମର୍ସ ପିଲାଙ୍କର ପାଇଁ, ଅନ୍ୟ ଯୋଉ ପିଲାଙ୍କର ପରୀକ୍ଷା ଫଳ ରହିଛି।
ଓକେ ଜଗଦୀଶ, ଏ ଉପରେ ଆଲୋଚନା ଆଗକୁ ମଧ୍ୟ କରିବା। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ କି ଜୁଲାଇ 31ରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ସମୟରେ କଳା ଏବଂ ଧନ୍ଦାମୂଳକର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ଆମ ସିନିୟର ରିପୋର୍ଟର ଜଗଦୀଶ ଦେଉଛନ୍ତି। ଜୁଲାଇ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ। ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶ ପାଇବ। ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି କି ଜୁଲାଇ 31ରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ଜୁଲାଇ 31ରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଳା ଏବଂ ଧନ୍ଦାମୂଳକ ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳୁଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ରହିଥିଲା। ବୈଠକ ପରେ ଏହି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ କି ଜୁଲାଇ 31 ଅର୍ଥାତ୍ ଅଗଷ୍ଟ ପୂର୍ବରୁ ସମସ୍ତ ଫଳାଫଳ ପ୍ରକାଶ କରିବା ପାଇଁ। ସେହି କ୍ରମରେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ବିନା ପରୀକ୍ଷାରେ ମୂଲ୍ୟାୟନ କରାଯାଉଛି, ଯାହା ମ୍ୟାଟ୍ରିକରେ ଯେଉଁ ସମସ୍ୟା ସାମ୍ନା କଲେ ସରକାର ସେହି ସମସ୍ୟା ପୁଣି ଥରେ ଆସିବନି ତ? କାରଣ ଗୋଟେ ଡେଡଲାଇନ୍ ରହିଲା ସୁପ୍ରିମକୋର୍ଟଙ୍କ ତରଫରୁ କି ଜୁଲାଇ 31 ଭିତରେ ରେଜଲ୍ଟ ପ୍ରକାଶ କରନ୍ତୁ, ସେଇ ଭିତରେ ସିଏଚ୍ଏସ୍ଇ ତରଫରୁ ଏ ଫଳ ପ୍ରକାଶ କରାଯିବ।
ନିହାତି ଭାବରେ ଦେଖନ୍ତୁ, ଯାହା ଗାଇଡଲାଇନ ରହିଥିଲା ବା ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟଙ୍କର, ତାଙ୍କୁ ପାଳନ କରାଯାଇଛି। କିନ୍ତୁ ବାଧକ ସାଜିଛି ଏଇଆ ଯେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଯେତେବେଳେ ଅଛନ୍ତି ଏବଂ ସବୁଠୁ ଅଧିକା ଛାତ୍ରଛାତ୍ରୀ ଅଛନ୍ତି କଳା ବିଭାଗରେ, ସେ ସମୟରେ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଏତେ କମ ସମୟ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବା ସମ୍ଭବ ହେଉନାହିଁ। ଏଥିପାଇଁ ଏକ ମଧ୍ୟ ପିଟିସନ ଦାଖଲ କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ମାନେ ଆମର ସୁପ୍ରିମକୋର୍ଟଙ୍କ ନିକଟରେ। ଏବଂ ଧନ୍ଦାମୂଳକ ଶିକ୍ଷା କଳା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ ଜୁଲାଇରେ ନକରି ଅଗଷ୍ଟ ଯେଭଳି ପ୍ରକାଶ କରାଯିବା ପାଇଁ ଅନୁମତି ମଧ୍ୟ ଲୋଡାଯାଇଛି। ସମ୍ଭବତଃ କୁହାଯାଉଛି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ, ଯେଭଳି ପୂର୍ବରୁ କୁହାଯାଇଥିଲା, ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏଇ ଦୁଇ ଷ୍ଟ୍ରିମର ରେଜଲ୍ଟ ପ୍ରକାଶ ପାଇପାରେ। କିନ୍ତୁ ପୂର୍ବ ନିର୍ଦ୍ଦେଶ ଅନୁସାରେ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ସୂଚନା ଏଠି ଦେବାକୁ ଚାହିଁବୁ ଯେ ଯୋଉମାନେ ବିକଳ୍ପ ବ୍ୟବସ୍ଥାରେ ଅସନ୍ତୋଷ ପ୍ରକାଶ କରିବେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଗ୍ରହଣ କରିଛି ପରିଷଦ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଗ୍ରହଣ କରିଛି ଗଣଶିକ୍ଷା ବିଭାଗ, ତା ମଧ୍ୟ ଦେଖିବାକୁ ବାକି ରହିବ। କାରଣ ମାଟ୍ରିକରେ ଆମେ ଦେଖିଛନ୍ତି, ଯୋଉମାନେ ଅସନ୍ତୋଷ ବ୍ୟକ୍ତ କଲେ ସେମାନଙ୍କ ପାଇଁ ଅଫଲାଇନ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସେଇ କ୍ରମରେ ଯଦି ଦେଖିବା, ତାହେଲେ କାଉନସିଲ ମଧ୍ୟ ଅନୁରୂପ ବାଟରେ ଯିବ। କିନ୍ତୁ କେବେ ପରୀକ୍ଷା ହବ, କେବେ ସୁଦ୍ଧା ପରୀକ୍ଷାକୁ ସାରିବେ ଏବଂ ଅସନ୍ତୋଷ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯୋଉ ଟାଇମ ଫ୍ରେମ ରହିବା କଥା ଫର୍ମ ଫିଲ୍ଅପ ପାଇଁ, ସେ ଟାଇମ ଫ୍ରେମ କେବେ ସୁଦ୍ଧା ପ୍ରକାଶ କରାଯାଉଛି, ତାହା ମଧ୍ୟ ଡିଟେଲ୍ସ ଆସିବାକୁ ବାକି ରହିଛି। କିନ୍ତୁ ବଡ କଥା ୟାରି ଭିତରେ ଆସି ପହଞ୍ଚୁଛି ଯେ ଆସନ୍ତା 31 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର ଫଳାଫଳ।
ଜଗଦୀଶ, ଆଉ 2 ଦିନ ରହିଲା। 28 ତାରିଖ ହେଲା, 29, 30, 31ରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ବିକଳ୍ପ ମୂଲ୍ୟାୟନ ପଦ୍ଧତି କ'ଣ ରହିବ ତାକୁ ନେଇ ଲଗାତାର ଭାବରେ ଆଲୋଚନା ହେଲା। ଗୋଟେ କମିଟି ଗଠନ କରାଗଲା, ସେମାନେ ଆଲୋଚନା କଲେ, ସ୍ଥିର କଲେ ପନ୍ଥା କି କେଉଁଭଳି ଭାବରେ ବିକଳ୍ପ ମୂଲ୍ୟାୟନ ହେବ। ତ ୟାରି ଭିତରେ ବାସ୍ତବରେ ବିକଳ୍ପ ମୂଲ୍ୟାୟନ ଯେଉଁ ପଦ୍ଧତି ସ୍ଥିର କରାଯାଇଥିଲା ସେଇ ଅନୁସାରେ ମୂଲ୍ୟାୟନ କରାଯାଇଛି ତ? କାରଣ ତରବରିଆ ଭାବରେ ଇଏ ଡେଡଲାଇନ୍ ଭିତରେ ଫଳ ପ୍ରକାଶ କରିବା ପାଇଁ ଇଏ ତରବରିଆ ନିଷ୍ପତ୍ତି ନୁହେଁ ତ ବିଭାଗ ତରଫରୁ?
ଦେଖନ୍ତୁ, ତରବରିଆ ନିଷ୍ପତ୍ତି ଯଦିଓ ନୁହେଁ, କିନ୍ତୁ ଆଉ କୌଣସି ବାଟ ମଧ୍ୟ ନାହିଁ ବା ଚାରା ମଧ୍ୟ ନାହିଁ। କାରଣ ପୂର୍ବରୁ ଗୋଟିଏ ୟୁନିଫର୍ମିଟି ମେଣ୍ଟେନ କରିବା ପାଇଁ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୁରା ଦେଶରେ ଯେହେତୁ ମହାମାରୀ ପାଇଁ, କରୋନା ମହାମାରୀ ପାଇଁ ପରୀକ୍ଷା ପ୍ରଭାବିତ ହୋଇଛି, ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହୋଇଛି ଏବଂ ଆଗକୁ ଜେଇ କଥା କୁହନ୍ତୁ, ନିଟ୍ କଥା କୁହନ୍ତୁ, ଗୋଟିଏ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ହେଲେ ଗୋଟିଏ ନୂଆ ବର୍ଷରୁ ହିଁ ସବୁ ଫେଜରେ ଆଡମିସନ କରିବାକୁ ସମସ୍ତଙ୍କୁ ବାଧ୍ୟ ହେବାକୁ ପଡେ। ତ ଏଇ ଦୃଷ୍ଟିରୁ ଯଦି ବିଚାର କରାଯିବ, ତାହେଲେ ଯଦି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଗୋଟିଏ ଟାଇମରେ ବା ଗୋଟିଏ ସମୟରେ ପ୍ରକାଶ ନ ପାଉଛି, ତାହେଲେ ନିହାତି ଭାବେ କୋଉଠି ନା କୋଉଠି ଜେଇ, ନିଟ୍ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରୁ ହୁଏତ କୃତି ଛାତ୍ରଛାତ୍ରୀ ମାନେ ଯୋଉମାନେ ଅଛନ୍ତି, ମେଧା ଛାତ୍ରଛାତ୍ରୀ ମାନେ, ସେମାନେ ବାଦ ପଡିପାରନ୍ତି। ସେଥିପାଇଁ ପରିଷଦ ମଧ୍ୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ବିଚାର କରିଛି ଏବଂ ଜୁଲାଇ 31 ତାରିଖ ସୁଦ୍ଧା ଏ ଦୁଇଟି ଅନ୍ତତଃ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଓକେ ଜଗଦୀଶ, ଠିକ୍ ସେଇ ପ୍ରଶ୍ନ ଆସୁଛି କି ଯେହେତୁ ଏତେ କମ୍ ସମୟ ଭିତରେ ପିଲାଙ୍କର ମୂଲ୍ୟାୟନ କରାଯାଉଛି, ପରୀକ୍ଷା ଦେଇନାହାନ୍ତି, ତେଣୁ ଉପଯୁକ୍ତ ମାର୍କ ସେମାନଙ୍କୁ ମିଳିବ କି ନାହିଁ? କାରଣ ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ତାଙ୍କର ଏଇ ଫଳ। ତ ଆଗାମୀ ସମୟରେ ଯଦି ପୁଣି ବିରୋଧର ସ୍ୱର ଉଠେ, ତ ତାକୁ କିଭଳି ବିଭାଗ ପୁଣି ସାମ୍ନା କରିବ?
ନିହାତି ଭାବରେ ଆପଣ ଜାଣିଛନ୍ତି ଯେ ମାଟ୍ରିକରେ ପାଖାପାଖି 98% ଛାତ୍ରଛାତ୍ରୀ ଚଳିତ ବର୍ଷ ପାସ୍ କଲେ, ଯାହାକି ସର୍ବକାଳୀନ ରେକର୍ଡ। କିନ୍ତୁ ଏହା ବାଦ ମଧ୍ୟ ଛାତ୍ରଛାତ୍ରୀ ମାନେ ବ୍ୟକ୍ତିଗତ ପ୍ରଦର୍ଶନକୁ ନେଇ ଖୁସି ନାହାନ୍ତି। ତ ମୋଟାମୋଟି ଭାବେ ଯଦି କହିବା, ପାସ୍ ହାର ବଢିଛି, କିନ୍ତୁ ପ୍ରଦର୍ଶନ ହାର ନିହାତି ଭାବରେ କୋଉଠି ନା
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।